ଶୁଭ ସକାଳ ବନ୍ଧୁଗଣ, ଉଦୟଚାନେଲକୁ ସ୍ୱାଗତ। ମୁଁ ରଞ୍ଜନ। ଆଜି ଗୋଟେ ଛୋଟ କଥା ନେଇ ଆପଣମାନଙ୍କ ପାଖକୁ ଆସିଛି। କଥାଟି ହେଲା, କର ବା ନ କର କାର ଯଶ ଗାନ, ଅପନିନ୍ଦା ଗାଅ ନାହିଁ। ଏହାର ଅର୍ଥ ହେଲା, କାହାର ଉପକାର ଯଦି ନ କରୁଛ ମଧ୍ୟ କ୍ଷତି କର ନାହିଁ। କାହାର ଯଶ ଗାନ ଯଦି ନ କରୁଛ, ଅପନିନ୍ଦା ଗାଅ ନାହିଁ। କଲେ କ'ଣ ହୁଏ ନା, ମଣିଷ ଯେତେ ଅନ୍ୟର ଭୁଲ ବା କୁ ହିଁ ଦେଖିବ, ସେଇ ଭୁଲ ଆସି ନିଜ ମୁଣ୍ଡରେ ବସା ବାନ୍ଧିବ। ପ୍ରକାନ୍ତରେ ତୁମେ ଜାଣିପାରିବନି, ଅନ୍ୟର ଭୁଲ ଦେଖି ଦେଖି ସେଇ ଭୁଲଟା ଆସି ନିଜ ମୁଣ୍ଡରେ ବସା ବାନ୍ଧିଥିବ, ନିଜେ ମଧ୍ୟ ଭୁଲ କରିବ। ଯେମିତିକି ଆପଣ ଯଶଗାନ କଲେ ମଧ୍ୟ ଆପଣଙ୍କର ମଙ୍ଗଳ ହେଇପାରେ, କିନ୍ତୁ ଅପନିନ୍ଦା ଗାଇଲେ ଆପଣଙ୍କର ଅମଙ୍ଗଳ ହୁଏ। କ'ଣ ସେ ଅମଙ୍ଗଳ, କ୍ଷତି ନା, ଏକ ତ ଭୁଲ। ପ୍ରତ୍ୟେକ ବ୍ୟକ୍ତିର ଭଲ ଗୁଣ କିଛି ଥିଲେ ଖରାପ ଗୁଣ ବି ଥାଏ, କିନ୍ତୁ ଅନେକ ଭଲ ଗୁଣ ଭିତରେ ଏକ ହିଁ ଖରାପ ଗୁଣ ଥାଇପାରେ। କିନ୍ତୁ ଆମେ ଅନେକକୁ ନ ଦେଖି ଏକକୁ ଦେଖିଥାଉ। ଆଉ ଆମେ ଯଦି ଅନେକକୁ ସଦାବେଳେ ଦେଖିବା, ଆମ ମନ ଭିତରେ ଅନେକର ଭଲକୁ ଦେଖିବା ବା ପଜିଟିଭଟା ଦେଖିବା, ସେ ପଜିଟିଭ ମନୋଭାବ ଆମର ବି ସୃଷ୍ଟି ହେବ। ଆଉ ଯଦି ନେଗେଟିଭ ଭାବେ ଚିନ୍ତାଧାରା ନେବା, ସେ ନେଗେଟିଭ ଚିନ୍ତାଧାରା ଆମ ଭିତରେ ମଧ୍ୟ ସୃଷ୍ଟି ହେବ। ତେଣୁକରି ଏସବୁ ଭୁଲ ଧରିବା, କୁ ଦେଖିବା, ଅପନିନ୍ଦା ଗାଇବା, ଏସବୁ ଜିନିଷର ଆମର କରିବାର ଆମର ଅଧିକାର ନାହିଁ। ଯେମିତିକି ବାପା ମା' ପିଲାଟିକି ଜନ୍ମ ଦେଇପାରନ୍ତି ସତ, କିନ୍ତୁ ମାରିଦେବାର ଅଧିକାର ତାଙ୍କର ନାହିଁ। ସେଥିପାଇଁ ଦଣ୍ଡବିଧି ପାଇଁ ଯଦି ଦିଅନ୍ତି, ତାହେଲେ ତାଙ୍କୁ ଦଣ୍ଡ ମିଳେ ଆଇନ ଦୃଷ୍ଟିରୁ ଏବଂ ଧର୍ମାନ୍ତ ଦୃଷ୍ଟିରୁ ମଧ୍ୟ ସେମାନେ ଦଣ୍ଡିତ ହୁଅନ୍ତି, କାରଣ ଜୀବ ହତ୍ୟା କରିବାର ତାଙ୍କର ମଧ୍ୟ ଅଧିକାର ନାହିଁ। ଠିକ୍ ସେହିପରି ତୁମର ସମସ୍ତ ତୁମେ ସମସ୍ତଙ୍କର ଭଲକୁ ଯଦି ଦେଖୁଛ, ଖରାପ ଭଲକୁ, ଖରାପକୁ ଯଦି ଦେଖୁଛ, ଭଲକୁ ଦେଖିବାକୁ ଚେଷ୍ଟା କର। ଭଲ ଦେଖିଲେ ହିଁ ଭଲ ହେବ, ଖରାପକୁ ଦେଖିଲେ ହିଁ ଖରାପ ହେବ। ଏଇଭଳି ଚିନ୍ତାଧାରା, ଏଇଭଳି ମାନସିକତା ଯଦି ତୁମ ନିଜ ଭିତରେ ସୃଷ୍ଟି ହେବ, ତୁମେ କାହାର ଭୁଲ ଦେଖିବ ନାହିଁ, ଭୁଲ କଥା କହିବ ନାହିଁ, ଭୁଲ କାର୍ଯ୍ୟ କରିବ ନାହିଁ। ସଦାବେଳ ପାଇଁ ତୁମର ଠିକ୍ ହେବ ଏବଂ ଅନ୍ୟକୁ ଠିକ୍ କରିବାର ରାସ୍ତା ମଧ୍ୟ ଦେଖେଇବ। କଥାରେ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ। ଆଗକୁ ଛୋଟ ଛୋଟ ଭିଡ଼ିଓ ନେଇ ମୁଁ ଆସିବି। ରଞ୍ଜନ ରହୁଛି, ନମସ୍କାର।